ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଆଉ ସୋ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସିଛି କି ଯାହାକି ପୁରୀ ଆସିଛୁ ବ୍ଲଗ୍ କରିବା ପାଇଁ। ତ ମୁଁ ବି ଏକା ଆସିନି, ଆଉ ମୋତେ ଯିଏ ମୋ ସାଙ୍ଗ ନେଇକି ଆସିବାର ସତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ବର୍ତ୍ତମାନ ଆମେ ସମୁଦ୍ର କୂଳ ପାଖାପାଖି ଫାଷ୍ଟ ଏଣ୍ଟ୍ରିଟା ସମୁଦ୍ର କୂଳରୁ ଫାଷ୍ଟ ଷ୍ଟାର୍ଟ କରିବୁ। ତାପରେ ସନ୍ଧ୍ୟା ଟାଇମ୍ରେ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା। ଆଉ ଚାଲନ୍ତୁ ଦେଖିବା, କିଛି ବୁଲିବା ବର୍ତ୍ତମାନ ସମୁଦ୍ର କୂଳରେ। ଆଉ ଯେଉଁ ଟାଇମ୍ରେ, ଏଇ ଟାଇମ୍ରେ ଯେକୌଣସି ଜାଗା ଘରେ ରହିବାର ଗରମରେ ସିଝି ଯାଉଥିବ ଦେହ, ଆଉ ଏ ସମୁଦ୍ର କୂଳରେ ଏଇ ଟାଇମ୍ରେ ବୁଲିବାର ବି କିଛି ମଜା କିଛି ଅଲଗା ପ୍ରକାର। ଆଉ ଯାହା ବି ହଉ, ସମୁଦ୍ର କୂଳରେ ଏଇ ଟାଇମ୍ରେ ବୁଲିବାର କିଛି ମଜା ଅଲଗା ପ୍ରକାର। ଆଉ ଏଠିକି ବର୍ତ୍ତମାନ ଆସିଛୁ।
ତ ଦେଖିପାରୁଥିବେ, ଏପଟେ ଆମେ ଏଇ ଯେଉଁ ଏରିଆଟା ଆସିଛୁ, ଏଇଟା ମାନେ ପୁରା ଏଣ୍ଡ ଏରିଆଟା। ଟାଇମ୍ ନାହିଁ ପାଖରେ ବହୁତ, ମାନେ ଜଲ୍ଦି ପୁଣି ଯିବାର ଅଛି ଭୁବନେଶ୍ୱର ନା, ତ ପଳେଇ ଆସୁଛୁ। ଗାଧା ଗାଧି କରିବାକୁ ଇଚ୍ଛା ହେଉଛି, ହେଲେ କ'ଣ କରିବା, କିଛି ତ ଟାୱାଲ ଫାୱାଲ ଆଣିନୁ, ଆଉ ଗାଧେଇବୁ।
ଜାଗାକୁ ମାଇଣ୍ଡ ଫ୍ରେଶ୍ ବସିବା ପାଇଁ, ଟେନସନ୍ ଦୂର ମୁକ୍ତ।
ଗୋଟେ ମେନ୍ କଥା ହେଲା, ଏଇ ଜାଗାକୁ ଆସିଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଉଛି। ଯେତେ ଡିପ୍ରେସନ୍, ଏଇ ପିଲାକୁ ଦେଖୁନ, ତା ଲାଇଫରେ କି ଡିପ୍ରେସନ୍ ଦେଖ ଟିକେ, ବହୁତ ଡିପ୍ରେସନ୍।
ଆଜି ଭଳିଆ ଦିନରେ ମୋର ଭୁବନେଶ୍ୱରରେ ମାସେ ରହିଲି, ତ ବି ଆଜି ମୋ ଚାକିରି ମୋତେ ରିଜାଇନ୍ କରିଦେଲେ। ଦୁଃଖ ଅଛି, ମୁଁ କହିଲି ଯାଇକି ପୁରୀ ବୁଲିକି ଆସେ, ତାପରେ
ଟିକେ ଜଗାକୁ ଦେଖିଲେ ଜଗା ଆମକୁ ଯାହା ଆଶୀର୍ବାଦ ଦେବେ। ଆପଣମାନେ ବି ସମସ୍ତେ ଆସନ୍ତୁ, ଟିକେ ଜଗାକୁ ଦେଖନ୍ତୁ।
ଦେଖିବା।
କେତେ ଲୋକ ଆସୁଛନ୍ତି ମାନେ କେତେ କୁଆଡ଼ୁ ଲୋକ।
12 ମାସ 12 ମାସ ଯାକ ଭିଡ଼।
ସବୁ ଲୋକ। ଏଇ ମେ ମାସଟା।
ମେ ମାସ।
ଏବେ ଏଇଠି ରଥଯାତ୍ରା ଆସିଲାଣି ନା?
2 ମାସ ହଉଛି।
ରଥଯାତ୍ରା ଆମର କେବେ?
ରଥଯାତ୍ରା ତିଆରି ହେଲାଣି, ଷ୍ଟାର୍ଟ ହେଲାଣି।
ରଥଯାତ୍ରା ତିଆରି ହେଲାଣି ତ।
ରଥଯାତ୍ରା ସବୁ ଆରମ୍ଭ ହେଲାଣି।
ଏବେ ଏଇଠି ସବୁ ଲୋକ, ସେ ସେପଟେ ତ ମନ୍ଦିର ପଟେ ବହୁତ ଲୋକ। ଏବେ କି ଲୋକ, ଆଉ ମାସ ଯାଆନ୍ତୁ ଦେଖିବେ, ମାନେ ଏଇ ହୋଟେଲ ଫୋଟେଲ ଯେତେ ସବୁ, ଏଇଠି ଯେଉଁ ଆମ ହୋଟେଲ ଫୋଟେଲ ଯେତେ ସବୁ ଦେଖୁଛ, ସବୁ ବୁକିଂ ହେଇଯାଇଥିବ, କିଛି
ଆଗକୁ ଟିକେ ଯିବା। ସମୁଦ୍ର ଯାହା ଯେମିତି କିଛି ବୁଲିଲୁ, ତା ସହ ୟା ପୂର୍ବ ଉପରେ ଦେଖୁଛନ୍ତି ମୋ ପଛ ପଟେ ଯେଉଁଟା ଅଛି, ମାନେ ଏଠିକି ଚଢ଼ିଲେ ଅଲ୍ ଟୋଟାଲ୍ ପୁରା ପୁରା ସି ବିଚ୍ର ପୁରା ଏନ୍ଜୟ କରିପାରିବା। ଦେଖିବା, ଯିବା ଉପରକୁ ପୁରା। ଚାଲନ୍ତୁ, ସେଇଠିକି ଯାଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଭିତରକୁ ଯିବା। ଆଉ ବର୍ତ୍ତମାନ ସିଡ଼ି ଚଢ଼ୁଛୁ, ସିଡ଼ି ଚଢ଼ୁଛୁ, ପୁରା ଉପରକୁ ଯିବା। ସେ ଲମ୍ବା ପାଖାପାଖି 5-7 ମହଲା ପାଖାପାଖି ହେବ ବୋଧେ। ଯାଇକି ପୁରା ଭିଡ଼ିଓ ଦେଖାଉଛି, ଅଲ୍ ଟୋଟାଲ୍ ପୁରା ରିଭ୍ୟୁ ଦେଖେଇବୁ କେମିତି କ'ଣ। ଚାଲନ୍ତୁ ଯିବା ଉପରକୁ। ପାଖାପାଖି ଗୋଟେ ମହଲା ତରଫକୁ ପଳେଇ ଆସିଲୁ, ଆହୁରି 30% ଆସୁଛୁ। ଯାଉଛି ଯିବା ଉପରକୁ, ଦେଖିକି ଦେଖାଉଛି। ଉପରେ ଅଛି ପଣ୍ଡା ବି ଅଛି। ଆଉ ଏଇଠି ଦେଖିଲେ ପୁରା ଆସୁଛି, ଦେଖିପାରୁଥିବେ ସବୁ। ଆଉ ଚାଲନ୍ତୁ, ପୁରା ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ କିଛି ଆଉ ଦେଖାଉଛି। ହାଉସ୍ ପୁରା ବୁଲାବୁଲି ସରିଲା ପୁରା। ଆଉ ବି ପ୍ରାୟ ଲୋକ ବି ଲାଇଟ୍ ହାଉସ୍ଟାକୁ ଜାଣିନାହାନ୍ତି। ଆଉ ଏଠିକି ବୁଲିଲେ ଅଲ୍ ଟୋଟାଲ୍ ପୁରା ଦେଖିବେ ମଜା କିଛି ଅଲଗା ପ୍ରକାର। ଆଉ ଲୋକେସନ୍ଟା କହିବାକୁ ଗଲେ ମୁଁ ଆପଣଙ୍କୁ କହିବି, ସ୍ୱର୍ଗଦ୍ୱାରଠୁ ଆସିଲା ପରେ, ସ୍ୱର୍ଗଦ୍ୱାର ପରେ ପାଖାପାଖି ସେ 1 କିଲୋମିଟର ପରେ, 1 କିଲୋମିଟର ପଡ଼ିଛି ସ୍ୱର୍ଗଦ୍ୱାର ପରେ ପରେ। ଆଉ ଟିକେଟ୍ ନେଉଛନ୍ତି 10 ଟଙ୍କା ଲାଗେ ଟିକେଟ୍। ଆଉ 10 ଟଙ୍କା ଅଲ୍ ଟୋଟାଲ୍ ପୁରା ପଇସା ଉଠିଯିବ, କିନ୍ତୁ ମାନେ ବୁଲିବାରେ ତା ସେ ଉପରକୁ ଯିବାର ମଜା କିଛି ଫିଲିଙ୍ଗସ୍ ଅଲଗା ପ୍ରକାର। ଆଉ ଦୀପର ଯେଉଁ ଲାଇଟ୍ ହାଉସ୍ ବୁଲା ସରିଲା, ଚାଲନ୍ତୁ ଦେଖିବା ମନ୍ଦିର ଆଡ଼େ ଯିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ପୁରା ସାମ୍ନାରେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ବର୍ତ୍ତମାନ ଏବେ କେଉଁଠି ଆମେ? ଶ୍ରୀମନ୍ଦିର ପୁରା ସାମ୍ନାରେ। ସନ୍ଧ୍ୟା ଟାଇମ୍ରେ ଲୋକ ଦେଖିପାରୁଥିବେ କେତେ ଲୋକ ଏଠି ଗହଳି ହେଉଛନ୍ତି। ଆଉ ରଥଯାତ୍ରା ବି ପାଖେଇ ଆସିଲାଣି, ତା ସହ ରଥ କାରୁକାର୍ଯ୍ୟ ବି ସେ ଆଗରେ ତିଆରି ଚାଲିଛି।
ଦେଖ କି ଲୋକ।
କିନ୍ତୁ ଜଗନ୍ନାଥ ମନ୍ଦିର ଅଲ୍ ଓଭର ଇଣ୍ଡିଆରେ, ଆମର ଓଡ଼ିଶା ଏଇଥିପାଇଁ ହିଁ, ମାନେ ଜଗନ୍ନାଥ ମନ୍ଦିର ପାଇଁ ଆମର ଓଡ଼ିଶାର ପୁରୀ ଜିଲ୍ଲା ହିଁ ଫେମସ୍ ଏଥିପାଇଁ ନା। ଯାହା ହଉ, ଆଉ ଆମେ ବି ସନ୍ଧ୍ୟା।
ମନ୍ଦିର ଦର୍ଶନ କରିକି ଆସି ସାରିଲୁଣି। ଭିତରକୁ ତ ମୋବାଇଲ ଫୋବାଇଲ ଛାଡ଼ୁନାହାନ୍ତି, ସୋ ଆପଣ ବି ଜାଣିଥିବେ। ସେଠୁ ଦେଖନ୍ତୁ ଶ୍ରୀମନ୍ଦିର। ଜୟ ଜଗନ୍ନାଥ।
କାରୁ ମାନେ ନୂଆ ଷ୍ଟାଇଲ୍ ବି ଚାଲିଛି ବୋଧେ କାମ, ସେଇଟା ଟିକେ ଦେଖିବା ନା, ଚାଲ ଟିକେ। ଆଉ ଦେଖିପାରୁଛନ୍ତି, ମନ୍ଦିର ସାଇଡ଼୍ରେ ନୂଆ ନୂଆ ଚାଲିଛି ବୋଧେ କାମ ଚାଲିଛି, ଆହୁରି କ'ଣ ନୂଆ ଡିଜାଇନିଂ ହେବ। ଆଉ ଏ ମନ୍ଦିର ଏଇଟା ରୋଡ଼ ଥିଲା, ତ ଏବେ ଆହୁରି ନୂଆ କାମ ଚାଲିଛି, ନୂଆ ଷ୍ଟାଇଲ୍ରେ କ'ଣ ଚାଲିଛି କାମ। ଆଉ ଅଲ୍ ଟୋଟାଲ୍ ପୁରା ପୁରୀ ବୁଲିଲୁ, ଆଉ ସମୁଦ୍ର କୂଳ ବୁଲିଲୁ, ମନ୍ଦିର ବୁଲିଲୁ, ସବୁ ଡିଟେଲ୍ ପୁରା ବୁଲାବୁଲି ସରିଲା। ଆଉ ଯେମିତି ବି ଆସିଥିଲୁ ଭୁବନେଶ୍ୱର ଟୁ ପୁରୀ ବାଟେ ବାଟେ ଆସିଥିଲୁ, ପୁଣି ସେମିତି ବି ପୁରୀ ଟୁ ଭୁବନେଶ୍ୱର ଫେରିଯିବା। ଆଉ ଆହୁରି ଫୁଲ୍ ଭିଡ଼ିଓ କରିବା ପାଇଁ ମୋବାଇଲ ଆମର ଚାର୍ଜ ବି ବହୁତ କମ୍, ଆଉ 3-5% ଭଳିଆ ଚାର୍ଜ ଅଛି, ନହେଲେ ଆହୁରି ବି ଭିଡ଼ିଓ କିଛି କରିଥାନ୍ତି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ଆପଣଙ୍କ ସହ ଦେଖା ନେକ୍ସଟ ବ୍ଲଗ୍ରେ। Thank you.